ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 17 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 5 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ କୃଷ୍ଣପକ୍ଷ ପ୍ରତିପଦ ତିଥି, ରାତ୍ରି 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 16 ମିନିଟ୍, କୁମ୍ଭଲଗ୍ନ 0 ଦଣ୍ଡ 32 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ୍, ସିଂହଲଗ୍ନ 0 ଦଣ୍ଡ 49 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 1 ଘଣ୍ଟା 23 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 12 ଘଣ୍ଟା 53 ମିନିଟ୍ ଗତେ 3 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 52 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 16 ମିନିଟ୍ ଗତେ 12 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 56 ମିନିଟ୍ ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶିର ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ଅସଫଳ ହୋଇ ପ୍ରବଳ କ୍ରୋଧ ଜାଗ୍ରତ ହେବ। କ୍ରୋଧ ହେତୁ କିଛି ଅଘଟଣ ମଧ୍ୟ ଘଟାଇ ପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ ଫଳ ଦେବେ। ଦଶମ ରବି ବାଧା ଥିବାରୁ ଶୁଭ ଫଳ ଦେବାରେ ବାଧା ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଭରସା ଦେଇ ନିରାଶ କରିବେ, ଫଳରେ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ପରିବାର ମଧ୍ୟରେ ହଠାତ୍ ଭୁଲ ବୁଝାମଣା ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବାରେ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଏଣୁ ଶୁଭ ଫଳ ମିଳିବାରେ କଷ୍ଟ ହେବ। ଫମ୍ପା ମାଠିଆ ପରି ହୋଇଯିବେ। କଳସ ଦେଖିଲେ ଶୁଭ, କିନ୍ତୁ ଖାଲି ଦେଖିଲେ ଅଶୁଭ। ଏଣୁ ଆପଣଙ୍କୁ ଯିଏ ଦେଖିବେ ସେମାନେ ମୁହଁ ମୋଡ଼ି ଦେଇ ଚାଲିଯିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଘାତଚନ୍ଦ୍ର ହେତୁ ଏହା ଅତି ଅଶୁଭ ଫଳମାନ ମିଳିବ। ଆପଣଙ୍କର ଆଜି କେଉଁଠାକୁ ଯିବାର ଜରୁରୀ ନଥିଲେ ଯାଆନ୍ତୁ ନାହିଁ। ପାଖ ଲୋକମାନେ ଆପଣଙ୍କୁ ବିରକ୍ତି କରିବାକୁ ଚେଷ୍ଟା କରିବେ। ଆପଣ ନୀରବ ରୁହନ୍ତୁ, ନଚେତ୍ କଳହ ତୀବ୍ରତର ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, କିନ୍ତୁ ଏହା ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେବାରେ ଅସଫଳ ହେବେ। ସପ୍ତମ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଶରୀର ଅଶୁଭ ହେବ। କଷ୍ଟରେ ଜୀବନଯାପନ କରିବେ। ଅନ୍ୟମାନଙ୍କଠାରୁ ଅପମାନ ପାଇବେ। ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହୋଇଯିବେ। ଏଥିପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ମିଳିବ। କୌଣସି ଗଣ୍ଡଗୋଳ ମଧ୍ୟକୁ ଯାଆନ୍ତୁ ନାହିଁ, ନଚେତ ଆପଣ ସେଠାରେ ଦୋଷୀ ହୋଇ ଦଣ୍ଡ ଭୋଗିବେ। ପରିବାର ମଧ୍ୟରେ ସନ୍ତାନ ପୀଡ଼ା ଦେଖା ଦେଇପାରେ, ଯାହାଦ୍ୱାରା ଆପଣ ବାଧ୍ୟ ହୋଇ କରଜ କରି ଅର୍ଥ ବ୍ୟୟ କରିବେ। ଆଜି ଆଖି ଥାଇ ଅନ୍ଧ ଭଳି ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ରବି ହେତୁ ପ୍ରତ୍ୟେକ ସ୍ଥାନରେ ଅପମାନ ପାଇବେ। ଘାତ ବାର ଚାଲୁଥିବାରୁ ବିନା ଦୋଷରେ ଦୋଷୀ ହେବେ। ଏକାଦଶ ଚନ୍ଦ୍ର ଚଳନ ଶୁଭ ଫଳ, କିନ୍ତୁ ଶୁଭ ଫଳ କିଛି ମିଳିବ। ସମ୍ପୂର୍ଣ୍ଣ ଶୁଭ ଫଳକୁ ଆଂଶିକ ଭାବରେ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଏଣୁ ଶୁଭ ଫଳ ମିଳିବ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ରବି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ। ଏଣୁ ବିଛା ରାଶି ସକାଶେ ଶୁଭ ଫଳ ଆଶା କରିବା ଆଜି ବୃଥା ହେବ। ଆଜି ଦିନଟି ଜଗି ରଖି ଚଳନ୍ତୁ, ନଚେତ୍ ପଦେ ପଦେ ବିପଦ ଆସିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ଚନ୍ଦ୍ର ଚଳନ ହେତୁ ଶୁଭ ଫଳ ମିଳିବା କଥା, କିନ୍ତୁ ଏହା ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ ନାହିଁ। ଆଜି ଯେଉଁ କାର୍ଯ୍ୟ କରନ୍ତୁ ତହିଁରେ ଖାଲି ନିନ୍ଦା ପାଇବେ, ପ୍ରଶଂସା କେହି ବି କରିବେ ନାହିଁ। ଆଜି ଆପଣ ହତାଶ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ଚଳନ ହେତୁ ମନର ବଳ କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। ଘାତଚନ୍ଦ୍ର ଅଶୁଭ, ଏହା ପୁଣି ମକର ରାଶିର ଅଷ୍ଟମ ଚନ୍ଦ୍ର, ଏଣୁ ଆଜି ବହୁ ଅସୁବିଧାର ସମ୍ମୁଖୀନ ହେବେ। ଶରୀର ଅସୁସ୍ଥ ରହିବ, ଯାନବାହନ ଦୁର୍ଘଟଣା ଘଟିପାରେ, ସତର୍କ ରୁହନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତବାର ଆଜି ଅଶୁଭ ହେବ। ଯାହା ଚାହିଁବେ ତାହା କରିପାରିବେ ନାହିଁ। ମନରେ ଗୋଟାଏ ଅଜଣା ଭୟ ଲାଗି ରହିବ।
କ'ଣ ହେବ କ'ଣ ହେବ ବୋଲି ମନରେ ଭୟ ରହିବ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ସୁଖାଦ୍ୟ ଭୋଜନ ସହିତ ଆଜି ଆପଣ ବିଦେଶ ଯାତ୍ରା କରିପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ନିଜ ମନରେ ଖାଲି ଗର୍ବ ଅହଙ୍କାର ରହିବ। ଅହଙ୍କାର ଆପଣଙ୍କୁ ବର୍ବାଦ କରିଦେବ। ଯେଉଁ ଅର୍ଥ ବଳରେ ଆପଣ ଗର୍ବ କରୁଛନ୍ତି ତାହା ମିଳିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ।